ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ମୋ ଧାମ ମୋ ଗର୍ବ ଅଭିଯାନ ଏବେ ପୁରା ଦମରେ। ପଲିଥିନ୍ ବ୍ୟବହାରକାରୀଙ୍କୁ ମୋଟା ଜୋରିମାନା। ସର୍ବସାଧାରଣ ସ୍ଥାନରେ ଅଳିଆ ଆବର୍ଜନା ନ ପକାଇବା ନିମନ୍ତେ ପ୍ରଶାସନ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ନିବେଦନ। ଶ୍ରୀମହାପ୍ରସାଦକୁ ଅସମ୍ମାନ ଅଭିଯୋଗ। ଚୌକିରେ ବସି ଚପଲ ପିନ୍ଧି ଶ୍ରୀମହାପ୍ରସାଦ ସେବନକୁ ବିଭିନ୍ନ ମହଲରୁ ନିନ୍ଦା। ଥାନାରେ ଅଭିଯୋଗ କଲା ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ। କାର୍ଯ୍ୟାନୁଷ୍ଠାନ ନହେଲେ ଆତ୍ମାହୁତିର ଧମକ। ପରପାରିରେ ପାରମ୍ପରିକ ଓଡ଼ିଶୀ ସଙ୍ଗୀତର ଅନ୍ୟତମ କିମ୍ବଦନ୍ତୀ ପୁରୁଷ ଗୁରୁ ବିଶ୍ୱନାଥ ପୂଜାପଣ୍ଡା, ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି ଏବଂ ଏଥିସହ ଅନ୍ୟାନ୍ୟ ଖବର। ପବିତ୍ର ପୁରୀ ସହରକୁ ଆବର୍ଜନା ମୁକ୍ତ ଓ ସ୍ୱଚ୍ଛ ରଖିବା ଲକ୍ଷ୍ୟରେ ନଭେମ୍ବର 1 ତାରିଖଠାରୁ ପୁରୀ ଜିଲ୍ଲା ପ୍ରଶାସନ ଓ ପୁରୀ ପୌର ପ୍ରଶାସନର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ମୋ ଧାମ ମୋ ଗର୍ବ ଅଭିଯାନ। ଅଭିଯାନର ତୃତୀୟ ଦିବସ ମଙ୍ଗଳବାର ଦିନ ପୌରସଂସ୍ଥା ପୁରା ଆକ୍ସନ ମୋଡରେ ଥିବା ପରିଲକ୍ଷିତ ହୋଇଛି। ଦୋଳମଣ୍ଡପ ସାହି, ବ୍ୟାଙ୍କ ଗଳି ଓ ମାଟିମଣ୍ଡପ ସାହିର ମା ଭୋଗଜାଗା ଠାକୁରାଣୀଙ୍କ ମନ୍ଦିର ନିକଟରୁ ଦୀର୍ଘ ଦିନରୁ ଜମି ରହିଥିବା ଆବର୍ଜନାକୁ ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ଅପସାରିତ କରାଯାଇଛି। ନରେନ୍ଦ୍ର କୋଣରେ ବହୁଦିନରୁ ପଡ଼ି ରହିଥିବା ଗଛର ପରିତ୍ୟକ୍ତ ଅଂଶକୁ ସଫା କରାଯିବା ସହ ସହରର ବିଭିନ୍ନ ଗଳିକନ୍ଦିରେ ମଧ୍ୟ ସଫେଇ ଅଭିଯାନ ଜାରି ରହିଛି। ଏହି ସମୟରେ ସ୍ଥାନୀୟ ବାସିନ୍ଦା ଓ ଅନୁଷ୍ଠାନକୁ ଡଷ୍ଟବିନ୍ ବ୍ୟବହାର କରିବା ନିମନ୍ତେ ସଚେତନ ମଧ୍ୟ କରାଯାଇଛି। କିଛି ଦିନର ନୀରବତା ପରେ ପୌରସଂସ୍ଥା ପକ୍ଷରୁ ପଲିଥିନ୍ ଧରପଗଡ଼ ଅଭିଯାନ ପୁନର୍ବାର ଆରମ୍ଭ କରାଯାଇଛି। ମଙ୍ଗଳବାର ଦିନ ଦୋଳମଣ୍ଡପ ସାହିର ନୃସିଂହ ମିଷ୍ଟାନ୍ନ ଭଣ୍ଡାରରୁ ପଲିଥିନ୍ ଜବତ କରାଯାଇ ଦୋକାନକୁ ସିଲ୍ କରିବା ନିମନ୍ତେ ଦୋକାନ ମାଲିକ ସଦାଶିବ ନାୟକଙ୍କୁ ନୋଟିସ୍ ଜାରି କରାଯାଇଛି। ପୂର୍ବରୁ ସମ୍ପୃକ୍ତ ଦୋକାନରୁ ପଲିଥିନ୍ ଜବତ କରାଯାଇ ଜୋରିମାନା ଆଦାୟ କରାଯାଇଥିଲା ବୋଲି ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ସେହିପରି ଜହ୍ନିମୁଣ୍ଡିଆ ଛକ ନିକଟସ୍ଥ ସଦାଶିବ ପ୍ରଧାନଙ୍କ ଜଳଖିଆ ଦୋକାନରେ ଚଢ଼ାଉ କରାଯାଇ ପଲିଥିନ୍ ଜବତ କରାଯିବା ସହ ଜୋରିମାନା ଆଦାୟ କରାଯାଇଛି। ପୁରୀ ସହରରେ ଆବର୍ଜନା ଗଦା ହୋଇ ରହୁଥିବା ପ୍ରାୟ 120ଟି ସ୍ଥାନକୁ ଜିଲ୍ଲା ପ୍ରଶାସନ ଚିହ୍ନଟ କରିଛି। ସେସବୁ ସ୍ଥାନ ସମେତ ସହରର ପ୍ରମୁଖ ଛକମାନଙ୍କରେ ଅଳିଆ ଆବର୍ଜନା ନ ପକାଇବା ପାଇଁ ସଚେତନତାମୂଳକ ଚିତ୍ର ଅଙ୍କନ କରାଯିବ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମବାର ଦିନ ମନୋନୀତ ଚିତ୍ରଶିଳ୍ପୀଙ୍କ ସହ ନୀଳାଦ୍ରି ବେଳାଭୂମିଠାରେ ଆଲୋଚନା କରାଯାଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସମେତ ପୌର ଯନ୍ତ୍ରୀମାନେ ଏହି ଅବସରରେ ଉପସ୍ଥିତ ରହି ଚିତ୍ରଶିଳ୍ପୀମାନଙ୍କୁ ଆବଶ୍ୟକ ପରାମର୍ଶ ପ୍ରଦାନ କରିଥିଲେ। ମୋ ଧାମ ମୋ ଗର୍ବ ଅଭିଯାନର ସଫଳତା କାମନା କରିବା ସହ ସହରର ଜନସାଧାରଣଙ୍କୁ ଆବର୍ଜନାକୁ ସର୍ବସାଧାରଣ ରାସ୍ତାରେ ନ ପକାଇ ନିର୍ଦ୍ଦିଷ୍ଟ ଗାଡ଼ିରେ ଦେବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର କିଛି ବିଶିଷ୍ଟ ବ୍ୟକ୍ତିଙ୍କ ବକ୍ତବ୍ୟ ସୋସିଆଲ ମିଡିଆରେ ଜାରି କରାଯାଇଛି। ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ, ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରାକ୍ତନ ବିଧାୟକ ତଥା ପୂର୍ବତନ ବାଚସ୍ପତି ଓ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ଏବଂ ଏସ୍ପି ଅଖିଳେଶ୍ୱର ସିଂ ପ୍ରମୁଖ କଣ କହିଛନ୍ତି, ଆସନ୍ତୁ ଶୁଣିବା।
नारायण। सर्वे भवन्तु सुखिनः। समुद्र तट से लेकर पुरी की सीमा तक शुद्धता, जिसको कहते हैं शुचिता, स्वच्छता और सुंदरता को उद्भासित कर सकें। मेरे संकल्प को भगवान श्री जगन्नाथ जी ने सुना। भगवान श्री जगन्नाथ का जो ये पवित्र धाम है, पुरुषोत्तम क्षेत्र, शंख क्षेत्र, इसको दिव्य रूप में उद्भासित करने के लिए कटिबद्ध हैं। भगवत कृपा से यहाँ का पूरा शासन तंत्र और पुरी में निवास करने वाले जो भक्त वृंद हैं, वे सब के सब इस पवित्र कार्य में सहभागिता का परिचय दें और पूरे प्रांत से एक आवाज़ गूंजनी चाहिए कि पुरी अपने आप में तो दिव्य धाम है ही, बाहर से भी दिव्यता इसमें परिलक्षित हो, आकर्षण की क्षमता इसमें उद्बुद्ध हो और पूरा विश्व, विशेषकर भारत, इसका अनुकरण करके आदर्श रूप धारण कर सके, ऐसी भावना है। नारायण।
ଆଜି ଯେଉଁ ପ୍ରୟାସ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ଶ୍ରୀକ୍ଷେତ୍ର ପୁରୀ ପାଇଁକା ଏଇ ସ୍ୱଚ୍ଛ ଭାରତ ସ୍କିମ୍ରେ ଆମ ସ୍ୱଚ୍ଛ ପୁରୀ କାର୍ଯ୍ୟକ୍ରମ ଚାଲିଛି। ବହୁତ ବଡ଼ ପଦକ୍ଷେପ ଏଇଟା। ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, ତାଙ୍କ ଟିମ୍କୁ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କ ଟିମ୍, ଆଉ ଆମର ସୁପରଭାଇଜର ମାନେ, ସ୍ୱଚ୍ଛ ସାଥୀମାନେ, ସଫେଇ କର୍ମଚାରୀମାନେ, ସମସ୍ତେ ସବୁ ବର୍ଗର ଲୋକମାନେ ଲାଗିଯାଇଛନ୍ତି। ଆମର ଧାମର କେମିତି ନାଁ ରହିବ, ସ୍ୱଚ୍ଛତାରେ ଆମେ କେମିତି ଏକ ନମ୍ବର ରହିବା, ପବିତ୍ରତା ଆମର ବଡ଼ ଜିନିଷ ଅଛି। ଯେଉଁ ଧାମରେ ରହୁଛେ, ଏଇ ଭାରତ ନୁହଁ, ଭାରତ ପୃଥିବୀ ବିଶ୍ୱବିଖ୍ୟାତ ଜଗନ୍ନାଥଙ୍କ ଧାମ ଇଏ।
ପବିତ୍ର ଜଗନ୍ନାଥ ଧାମକୁ ଆମେ କେମିତି ପବିତ୍ରତା ରଖିବା ନା, ଆମକୁ ସ୍ୱଚ୍ଛତା କରିବାକୁ ପଡ଼ିବ। ଆମର ପରିବେଶକୁ ଠିକ୍ ରଖିବାକୁ ପଡ଼ିବ। ପରିବେଶ ଖରାପ ହେଇଯାଇଛି ତ ଆଜି ରୋଗ ବ୍ୟାଧି ବଢ଼ିଛି, ସମୁଦ୍ର ଦୂଷିତ ହେଇଯାଇଛି, ପାଣି ଦୂଷିତ ହେଇଯାଇଛି, ପବନ ଦୂଷିତ ହେଇଯାଇଛି। ଆମକୁ ସ୍ୱଚ୍ଛତା ନିହାତି ରଖିବାକୁ ପଡ଼ିବ। ସ୍ୱଚ୍ଛତା ରହିଲେ ପରିବେଶ ଠିକ୍ ରହିବ ଆଉ ଆମେ ବହୁତ ବାଟ ଆଗେଇବା। ଆମ ପିଲାମାନେ ବହୁତ ସୁସ୍ଥ ସବଳ ରହିବେ, ଆମ ସହର ବି ବହୁତ ସୁସ୍ଥ ସବଳ ରହିବ। ଏଇ କାର୍ଯ୍ୟକ୍ରମରେ ଏଇ ଯେଉଁ ନିଆରା ପ୍ରୟାସ ଚାଲିଛି, ସ୍ୱଚ୍ଛ ପୁରୀ ସୁସ୍ଥ ପୁରୀ, ଏଇ କାର୍ଯ୍ୟକ୍ରମରେ ଜନସାଧାରଣ ସହଯୋଗ ନିହାତି ଆବଶ୍ୟକ ଦରକାର। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ପୁରୀ ସହରକୁ ଏକ ସ୍ୱଚ୍ଛ ସହରରେ ପରିଣତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏକ ନିଆରା ଢଙ୍ଗରେ ଅଭିଯାନ ଆରମ୍ଭ ହୋଇଛି। ମୋ ବିଚ୍ର ଅଭିଯାନର ସଫଳତା ପରେ ପୁରୀ ସହରକୁ ସ୍ୱଚ୍ଛ ରଖିବା ପାଇଁ ଏ ଅଭିଯାନ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବହନ କରୁଛି। କରି ଯେଉଁଗୁଡ଼ାକ ଓଦା ଅଳିଆ, ଯେଉଁଗୁଡ଼ା ଶୁଖିଲା ଅଳିଆ, ଯେଉଁଗୁଡ଼ାକ ବିପଦଜନକ ଅଳିଆ, କାଚ ହେଉ ବା ବ୍ୟାଟେରୀ ହେଉ, ଇଲେକ୍ଟ୍ରୋନିକ୍ ଜିନିଷ ହେଉ ଏବଂ ଯେଉଁଗୁଡ଼ିକ ବାୟୋମେଡ଼ିକାଲ ୱେଷ୍ଟ, ସେଗୁଡ଼ିକୁ ସେହିପରି ଭାବରେ ଚାରି ଭାଗରେ ବିଭକ୍ତ କରି ଆମେ ଅଳିଆ ସଂଗ୍ରହ କରି ଯେଉଁମାନେ ଆସୁଛନ୍ତି ସ୍ୱଚ୍ଛ ସାଥୀମାନେ ସଂଗ୍ରହ କରିବା ପାଇଁ, ସେମାନଙ୍କୁ ଦେବା, ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇ ଏ ଅଭିଯାନରେ ଆମେ ସାମିଲ ହେବା। ଏ ଅଭିଯାନକୁ ସଫଳତା ଆଣିବା ପାଇଁ ଆସନ୍ତୁ, ପୁରୀକି ବିଶ୍ୱର ଏକ ଶ୍ରେଷ୍ଠ ସ୍ୱଚ୍ଛ ସହରରେ ପରିଣତ କରିବା ପାଇଁ ଆମେ ସମସ୍ତେ ଏଥିରେ ସହଯୋଗର ହାତ ବଢ଼ାଇବା।
ଭାରତବର୍ଷର ଚାରିଧାମ ମଧ୍ୟରେ ଆମର ଶ୍ରୀକ୍ଷେତ୍ର ପୁରୀ ଧାମ ହେଉଛି ସର୍ବଶ୍ରେଷ୍ଠ ଧାମ। ଏହାର ସ୍ୱଚ୍ଛତା ବର୍ତ୍ତମାନ ଆମ ପାଇଁ ମୁଖ୍ୟ ପ୍ରସଙ୍ଗ ହେଇଛି। ଲାଷ୍ଟ ବର୍ଷେ ଧରି ଆମର ମୋ ବିଚ୍ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା ଏବଂ ତା ସହିତ ବର୍ତ୍ତମାନ ଆମେ ଗୋଟେ ଅଭିଯାନ ଆରମ୍ଭ କରିଛେ, ସମଗ୍ର ପୁରୀ ସହରକୁ ପରିଷ୍କାର ପରିଚ୍ଛନ୍ନ କରିବା। ସେଥିପାଇଁ ଆମେ ଛୋଟିଆ ଜିନିଷଟେ କରିବାକୁ ପଡ଼ୁଛି। ଘରର ମଇଳା ଅସନା ଆବର୍ଜନା ଯେଉଁଟା ବାହାରୁଛି, ଆମେ ଘର ପରିଷ୍କାର କରିବା ଏବଂ ଚାରି ଭାଗରେ ପୃଥକ କରିକି ଓଦା ମଇଳା ଯେମିତି ପନିପରିବା ଓଦା ବାସ୍କେଟରେ ରଖିବା, ଶୁଖିଲା ଜିନିଷ କାଗଜପତ୍ର ପଲିଥିନ୍ ଯାହା ଶୁଖିଲା ତାକୁ ଶୁଖିଲା ବାସ୍କେଟରେ ରଖିବା, ବାୟୋମେଡ଼ିକାଲ ୱେଷ୍ଟ ଯେଉଁଟା ସଂକ୍ରମଣ କରିବାର ଚାନ୍ସ ରହୁଛି ଏସବୁ ଆମେ ସଂକ୍ରମଣ ବାସ୍କେଟରେ ରଖିବା ଏବଂ ଲାଷ୍ଟ ହେଉଛି ବ୍ଲାକ୍ କଲର୍ ବାସ୍କେଟ ଯେଉଁଥିରେ ଆମେ ଇ ୱେଷ୍ଟ ରଖିବା। ଏଇଭଳି ଭାବରେ ଚାରି ଭାଗ କରି ଘରେ ପୃଥକ ଭାବରେ ରଖିବା ଏବଂ ତାକୁ ଯେତେବେଳେ ମ୍ୟୁନିସିପାଲିଟିର କୌଣସି ପରିବହନ ଗାଡ଼ି ଆସୁଛି, ଆମେ ସେଥିରେ ତାଙ୍କୁ ଦେବା। ସେମାନେ ଚାରି ଭାଗ କରି ନେଲେ ତାକୁ ଠିକ୍ ଭାବରେ ଡିସ୍ପୋଜାଲ୍ କରିପାରିବେ। ଏଥିରେ ଆପଣଙ୍କର ସମସ୍ତଙ୍କର ସହଯୋଗିତାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଟ୍ରାନ୍ସପୋର୍ଟ କରିବା ପାଇଁ। ତାକୁ ଯଦି ସହଯୋଗ କରିବେ, ସେ ତାକୁ ପରିବହନ କରି ନେବେ, ତାହେଲେ ଆମେ ସ୍ୱଚ୍ଛ ପରିଷ୍କାର ରଖିପାରିବା। ମୋର ଜନସାଧାରଣ, ପୁରୀର ସମସ୍ତ ଅଧିବାସୀ ସମସ୍ତେ ନିଜ ନିଜର ଗୃହକୁ ପରିଷ୍କାର ରଖନ୍ତୁ ଏବଂ କାର୍ଯ୍ୟସ୍ଥଳୀକୁ ପରିଷ୍କାର ରଖନ୍ତୁ। ସ୍ୱଚ୍ଛତା ଅଭିଯାନରେ ସମସ୍ତଙ୍କର ସହଯୋଗ ରହୁ। ଆମେ ଯେମିତି ଆମର ପୁରୀର ଶ୍ରୀକ୍ଷେତ୍ର ବା ଶ୍ରୀଜଗନ୍ନାଥଙ୍କ ପାଇଁ ଆମେ ଗର୍ବ କରୁଛେ, ସେଇଭଳି ସ୍ୱଚ୍ଛତା ଅଭିଯାନରେ ଆମେ ଶ୍ରୀକ୍ଷେତ୍ର ପୁରୀକୁ ଭାରତରେ ଏକ ନମ୍ବର କରି ପ୍ରତିପାଦନ କରିବା ଏବଂ ସେଥିପାଇଁ ଆମେ ଗର୍ବ କରି କହିପାରିବା ସଗର୍ବେ ଯେ ମୋ ଧାମ ମୋ ଗର୍ବ।
ପୁରୀରେ ମୋ ବିଚ୍ର ସଫଳତା ପରେ ଆମେ ଆମର ସହରରେ ଗୋଟେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଛୁ। ସେ ଭିତରେ ଆମର ମୂଳ ଉଦ୍ଦେଶ୍ୟ ଅଛି କି ଆମେ ଆମର ଯେଉଁ କୂଡ଼ା ଅଛି ତାକୁ ସେଗ୍ରିଗେଟ୍ କରିବା, ଅଲଗା ଅଲଗା କରିକେ ଚାର ପାର୍ଟରେ ତାକୁ ରଖିବା ଘର ଭିତରେ। ଆଉ ଶୁଖିଲା, ଓଦା ଯେଉଁ ଅଛି, ଆପଣଙ୍କର ହାନିକାରକ ଯେଉଁ ଅଛି, ପ୍ଲସ୍ ଆପଣଙ୍କର ହେଇଗଲା ଯେଉଁ ସଂକ୍ରମିତ କହୁଛନ୍ତି ଆପଣ, ଆମେ ତାପରେ ଯେଉଁ ଆମର ସ୍ୱଚ୍ଛ ଗାଡ଼ି ଯେଉଁ ଆସୁଛି, ସେ ଗାଡ଼ି ଭିତରେ ସକାଳେ ସକାଳେ ଯେଉଁ ଆମେ ଦେଉଛୁ ଦେବା ତାକୁ। ଆମେ ଆମର ଘରକୁ, ଆମର ଅଫିସକୁ, ଆମର ସହରକୁ ସ୍ୱଚ୍ଛ କରିବା ପାଇଁ ଗୋଟେ ଯେଉଁ ଅଭିଯାନ ଅଛି, ସେ ଭିତରେ ପାର୍ଟିସିପେଟ୍ କରିବା और ଆମର ଯେଉଁ ଧାମ ଅଛି, ମୋ ଧାମ, ତାକୁ ଆମେ ଗୋଟେ ସ୍ୱଚ୍ଛ ସହର ହିସାବରେ ପରିଣତ କରିବାର ପ୍ରୟାସ କରିବା। ସେ ପାଇଁ ଆମେ ଆପଣଙ୍କର ସହଯୋଗର ଆଶା କରୁଛୁ।
ମହାକାର୍ତ୍ତିକ ମାସରେ ଭକ୍ତମାନେ ସୁବିଧାରେ ଯେପରି ମହାପ୍ରସାଦ ପାଇପାରିବେ, ସେଥି ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରର ଉତ୍ତର ଏବଂ ଦକ୍ଷିଣ ଦ୍ୱାର ନିକଟରେ ଅସ୍ଥାୟୀ ଶିବିର କରାଯିବା ସହ ଟୋକନ ବ୍ୟବସ୍ଥା କରାଯାଇଛି। ମାତ୍ର ସୋମବାର ଦିନ ସେହି ଶିବିରରେ କିଛି ଶ୍ରଦ୍ଧାଳୁ ଚଉକିରେ ବସିଥିବା ଓ ଚପଲ ପିନ୍ଧିଥିବା ଅବସ୍ଥାରେ ଶ୍ରୀମହାପ୍ରସାଦ ସେବନ କରୁଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଦୃଶ୍ୟ ଅନେକ ଶ୍ରଦ୍ଧାଳୁଙ୍କୁ ମର୍ମାହତ ମଧ୍ୟ କରିଛି। ମଙ୍ଗଳବାର ଦିନ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ଶ୍ରୀମହାପ୍ରସାଦକୁ ଅବମାନନା କରିଥିବା ଶ୍ରଦ୍ଧାଳୁମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ସିଂହଦ୍ୱାର ଥାନାରେ ଏକ ଲିଖିତ ଏତଲା ଦାଖଲ କରାଯାଇଛି।
ତେବେ ସେଠାରେ ସୁରକ୍ଷା ଓ ତଦାରଖ ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀମାନେ କାହିଁକି ଶ୍ରୀମହାପ୍ରସାଦକୁ ଅସମ୍ମାନ କରୁଥିବା ବ୍ୟକ୍ତିମାନଙ୍କୁ ଅଟକାଇଲେ ନାହିଁ ବୋଲି ପରିଷଦ ପ୍ରଶ୍ନ କରିବା ସହ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଯଦି ପ୍ରଶାସନ ଦୋଷୀମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ତେବେ ଆଗାମୀ ଦିନରେ ଆତ୍ମାହୁତି ପ୍ରଦାନ କରିବେ ବୋଲି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦର ମୁଖ୍ୟ ଉପଦେଷ୍ଟା ଦୁର୍ଗାପ୍ରସାଦ ମହାପାତ୍ର ଘୋଷଣା କରିଛନ୍ତି।
ମୋ ନାଁ ଦୁର୍ଗାପ୍ରସାଦ ମହାପାତ୍ର। ମୁଁ ମୁକ୍ତିମଣ୍ଡପର ପୂର୍ବତନ ଉପଦେଷ୍ଟା ଏବଂ ଜଗନ୍ନାଥ ଭକ୍ତ ପରିଷଦ ମଧ୍ୟ ମୁଖ୍ୟ ଉପଦେଷ୍ଟା। କଥା ହେଲା, ଆମର ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଚାଲିଛି, ଜଗନ୍ନାଥ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଦେବତା। ତାକୁ କୋଟି କୋଟି, କେବଳ ଓଡ଼ିଆ ନୁହନ୍ତି, ସବୁ ପ୍ରକାର ଧର୍ମାଧର୍ମାବଲମ୍ବୀ ମଧ୍ୟ ଏମାନଙ୍କୁ ଜଗନ୍ନାଥଙ୍କୁ ମାନନ୍ତି। ତାଙ୍କର କୈବଲ୍ୟ ଟିକେ ପାଇଁ ପାଇବା ପାଇଁ କୋଟି କୋଟି ଜାଗାରୁ, କୋଟି କୋଟି ଦୂରରୁ ଲୋକ ଆସିକରି ଆଧାର କରନ୍ତି ଏଇ କୈବଲ୍ୟ। ଏବଂ ଏ କୈବଲ୍ୟକୁ ପାଇବା ପାଇଁ ଗୋଟେ ମାଧ୍ୟମ ବି ଅଛି। ସବୁ କୈବଲ୍ୟକୁ ଆପଣ ଯେକୌଣସି ଦେବତା ଦେବାଦେବୀଙ୍କର ମଧ୍ୟରେ ଆପଣ ବସିକି ଖାଇପାରିବେ, ଯାହା କିଛି ଆସନ ପକେଇ ବସି ଖାଇପାରିବେ। କିନ୍ତୁ କୈବଲ୍ୟର ଗୋଟେ ବିଶିଷ୍ଟତା ହେଉଛି, ଏ କୈବଲ୍ୟକୁ ଆପଣ ତଳେ ବସିକିରି ବା ପତର ବା ଅନ୍ୟ କୌଣସି ଜିନିଷରେ, ଆକୁ ଡାଇନିଂ ଟେବୁଲରେ ଖାଇହେବନି ବା ଜୋତା ପିନ୍ଧି ଖାଇହେବନି। ଇଏ ହେଉଛି ମହାପ୍ରସାଦ। ଇଏ ଯେଉଁମାନେ ଖାଇଲେ ଏବଂ ଯେଉଁମାନେ ଏହାକୁ ଦେଖିକିରି ଚୁପ୍ ରହିଲେ ଏବଂ ଯେଉଁମାନେ ଇଏର ବ୍ୟବସ୍ଥା କରିଥିଲେ, ଯେଉଁ ଶିବିର କରିକିରି ଯେଉଁମାନେ ମହାପ୍ରସାଦ ଦେଇଥିଲେ, ସେମାନେ କାହିଁକି ଦାୟିତ୍ୱ ନେଲେନି ଏବଂ ଯିଏ ଯୋଗାଣ କଲେ ସେମାନେ ମଧ୍ୟ କାହିଁକି ଦେଖିଲେନି ଯେ ମହାପ୍ରସାଦ ପ୍ରକୃତରେ ଯେଉଁ ଗଲା ତାର ପବିତ୍ରତା ରହୁଛି ନା ନ ରହୁଛି? ତେଣୁ ଏସବୁ ବାବଦରେ କରିବା ଯୋଗୁଁ ଆମେ ବର୍ତ୍ତମାନ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁମାନେ ଖାଇଛନ୍ତି ସେମାନଙ୍କ ବିରୁଦ୍ଧରେ କରାଯାଉ, ଯେଉଁମାନେ ଏ ଆୟୋଜନ କରିକି ତାଙ୍କୁ ଯୋଗେଇଛନ୍ତି ସେମାନଙ୍କୁ ଜଣାଯାଉ, ଦିଆଯାଉ, ଆଉ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ, ଶିବିର ଦାୟିତ୍ୱରେ ଥିଲେ, ସେମାନଙ୍କ ବିରୁଦ୍ଧରେ ବି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ଇଏ ଏକ ଦୃଷ୍ଟାନ୍ତ ପଦକ୍ଷେପ ହେଉ, ଯେପରି ଭବିଷ୍ୟତରେ ଆଉ ମହାପ୍ରସାଦକୁ କେହି ଅବମାନନା କରିବେ।
ଜୟ ଜଗନ୍ନାଥ। ବଡ଼ ଦୁଃଖର ବିଷୟ ଯେ ସାରା ବିଶ୍ୱର ଠାକୁର ଜଗନ୍ନାଥ ତାଙ୍କୁ ଅବମାନନା କରାଯାଇଛି, ତାଙ୍କୁ ଅସମ୍ମାନିତ କରାଯାଇଛି, ଅପମାନିତ କରାଯାଇଛି। ଶ୍ରୀ ମହାପ୍ରସାଦ ଇଏ କୌଣସି ଜାଗାରେ ମିଳେନି, କେବଳ ଜଗନ୍ନାଥ ମନ୍ଦିରରେ ମିଳେ, ଯାହାକୁ ସେବନ କରିବା ପାଇଁ, ଯାହାକୁ ନେବା ଆଣିବା କରିବା ପାଇଁ ସ୍ୱତନ୍ତ୍ର ନୀତି ନିୟମ ରହିଛି। ସେ ନୀତି ନିୟମକୁ ପହିଲି କାର୍ତ୍ତିକ ଦିନ ଅର୍ଥାତ୍ ନଭେମ୍ବର 1 ତାରିଖ ଦିନ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ, ଉତ୍ତର ଦ୍ୱାରରେ ଯେଉଁ ସରକାରୀ ଶିବିର କରାଯାଇଛି, ଅସ୍ଥାୟୀ ଶିବିର କରାଯାଇଛି ଭକ୍ତମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ, ସେଇ ଶିବିର ମଧ୍ୟରେ ଭକ୍ତମାନେ ଚପଲ ପିନ୍ଧି ଚୌକିରେ ବସି ଟେବୁଲ ଉପରେ ମହାପ୍ରସାଦକୁ ସେବନ କରିବାର ଯେଉଁ ଚିତ୍ର, ତାକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ହିନ୍ଦୁମାନଙ୍କୁ ମର୍ମାହତ କରିଛି। ଏଥିରୁ ଆମେମାନେ ଦୁଃଖିତ ଏବଂ ମର୍ମାହତ ଏବଂ ଆମମାନଙ୍କ ଭିତରେ କ୍ଷୋଭ ଆସୁଛି ଯେ ଏ ସରକାର, ଏ ପ୍ରଶାସନ, ଏ ଯେଉଁମାନେ ଗବେଷକ ଅଛନ୍ତି, ଯେଉଁମାନେ ଐତିହାସିକ ଅଛନ୍ତି, ଯେଉଁମାନେ ସଂସ୍କୃତିବିତ ଅଛନ୍ତି, ଏମାନେ କ'ଣ ପାଇଁ ନୀରବ ହୋଇ ରହିଛନ୍ତି? ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ଜଗନ୍ନାଥ ସଂସ୍କୃତିର କିଭଳି ଅବକ୍ଷୟ ନ ହେବ, ଯାହା ଆପଣମାନେ ଅନୁଭବ କରୁଛନ୍ତି ସମସ୍ତେ, ଆଗାମୀ ଦିନରେ କିଭଳି କିଛି ନ ହେବ, ସେଥିପାଇଁ ଆଜି ଆମେ ଗୋଟେ ଇତଲା ଦେଇଛୁ ଯେ ଯେଉଁମାନେ ସେଠି ଏଭଳି ଢଙ୍ଗରେ ମହାପ୍ରସାଦକୁ ସେବନ କରୁଥିଲେ, ମହାପ୍ରସାଦର ପବିତ୍ରତାକୁ ନଷ୍ଟ କରୁଥିଲେ, ସେ ସମୟରେ ଲୋକମାନଙ୍କର ଉପସ୍ଥିତି ଥିଲା, ଜନଗହଳି ଥିଲା, ପ୍ରଶାସନ ଥିଲା, ପୋଲିସ ପ୍ରଶାସନ ଥିଲା, ତାହେଲେ ୟାକୁ କାହିଁକି ବାରଣ କରାଗଲାନି? ଖାଲି ସେତିକି ନୁହେଁ, ସେଠି ସେବାୟତ ଭାଇମାନେ ମଧ୍ୟ ଆମର ଥିଲେ, ତେଣୁ ସେମାନେ ବି ତାଙ୍କୁ ବାରଣ କରିପାରିଥାନ୍ତେ ଯେ ଇଏ ନୁହେଁ, ମହାପ୍ରସାଦର ପବିତ୍ରତା ନଷ୍ଟ ହେବ, ଆମର କଥା ରହିଛି ଆରାମରେ ତଳେ ବସିବା, କଦଳୀ ପତ୍ରରେ ମହାପ୍ରସାଦ ଖାଇବା। ଏଇ ଯେଉଁ ଦୃଢ଼ ନିଷ୍ପତ୍ତି, ଏଇ ଯେଉଁ ଦୃଢ଼ ନିର୍ଦ୍ଦେଶ, ୟାକୁ ଅବମାନନା କରାଯାଇଛି। ତେଣୁ ଯେଉଁମାନେ ଅବମାନନା କରିଛନ୍ତି, ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ମୁଁ ଚେତାବନୀ ଦେଉଛି। ମୁଁ ଜଣେ ମୁକ୍ତିମଣ୍ଡପର ସଦସ୍ୟ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ, ହିନ୍ଦୁ ମହାସଭାର ରାଜ୍ୟ ସଭାପତି ହିସାବରେ କହିବି ଯେ ଆମେ ଏଭଳି ଅନ୍ୟାୟ କରିବା ନାହିଁ। ଜଗନ୍ନାଥ ହେଉଛନ୍ତି ବିଶ୍ୱ ପୂଜିତ, ସେ ହେଉଛନ୍ତି ସ୍ରଷ୍ଟା। ତେଣୁ ମହାପ୍ରସାଦ ହେଉଛି ସ୍ୱତନ୍ତ୍ର, ଯାହା ବିଶ୍ୱରେ ବିରଳ। ତାକୁ ସେବନ କରିବାର ଯେଉଁ ରୀତିନୀତି ରହିଛି, ଯେଉଁ ବିଧି ବ୍ୟବସ୍ଥା ରହିଛି ମନ୍ଦିରର, ତାକୁ ମାନିବା ପାଇଁ ଆମେମାନେ ବାଧ୍ୟ। ତେଣୁ ଯେଉଁମାନେ ଆଜି ଏଇ ରୀତିନୀତିକୁ ଉଲ୍ଲଂଘନ କରିଛନ୍ତି, ପବିତ୍ରତାକୁ ନଷ୍ଟ କରିଛନ୍ତି, ମୋଟାମୋଟି ଭାବରେ ସେଇ ବ୍ୟକ୍ତିମାନଙ୍କୁ ଅନୁସନ୍ଧାନ କରାଯାଇ ଗିରଫ କରାଯାଉ ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ ସରକାରୀ ଅଧିକାରୀ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ। ନଚେତ୍ ଆଗାମୀ ଦିନରେ ଏହି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ଏ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ଏକଥା ଧ୍ରୁବ ସତ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାରମ୍ପରିକ ଓଡ଼ିଶୀ ସଙ୍ଗୀତର ଅନ୍ୟତମ କିମ୍ବଦନ୍ତୀ ପୁରୁଷ ତଥା ଶ୍ରୀମନ୍ଦିରର ଅନ୍ୟତମ ବରିଷ୍ଠ ସେବକ ଗୁରୁ ବିଶ୍ୱନାଥ ପୂଜାପଣ୍ଡା ଆଉ ନାହାନ୍ତି। ବିଶ୍ୱର ଅଗଣିତ ଓଡ଼ିଶୀ ସଙ୍ଗୀତ ପ୍ରେମୀଙ୍କୁ ଶୋକସାଗରରେ ଭସାଇ ସ୍ୱର୍ଗତ ପୂଜାପଣ୍ଡା ମଙ୍ଗଳବାର ଦିନ ତାଙ୍କର ଦୋଳମଣ୍ଡପ ସାହିସ୍ଥ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅତ୍ୟନ୍ତ ନମ୍ର, ବନ୍ଧୁବତ୍ସଳ, ଅକପଟ ହୃଦୟ, ବାକ୍ପଟୁ, ବାଦ୍ୟଯନ୍ତ୍ରମାନଙ୍କ ନିପୁଣ କାରିଗର ତଥା ବର୍ଷିୟାନ ଓଡ଼ିଶୀ ସଙ୍ଗୀତ ଗୁରୁ ସ୍ୱର୍ଗତ ବିଶ୍ୱନାଥ ପୂଜାପଣ୍ଡାଙ୍କ ମହାପ୍ରୟାଣରେ ଦୃଷ୍ଟି ପରିବାରର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ନଭେମ୍ବର 3 ତାରିଖ ମଙ୍ଗଳବାର କାର୍ତ୍ତିକ କୃଷ୍ଣ ତୃତୀୟାର ପ୍ରତ୍ୟୁଷ 4ଟା 42 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୂତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଚତୁର୍ଭୁଜୋ ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭः ପଦ୍ମନାଭୋ ଦେବଗର୍ଭଶ୍ଚନ୍ଦ୍ରସୂର୍ୟବିଲୋକନାः ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶः ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁः କୃପାଳୁः ଜନରକ୍ଷକः।
ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ନୀତିକୁ ବିରୋଧ କରି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ମଙ୍ଗଳବାରଠାରୁ ଆସନ୍ତା 3 ଦିନ ପାଇଁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ପ୍ରଦାନ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଛି। ବିଶ୍ୱ ମହାମାରୀ କରୋନା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ସମୟରେ ରାଜ୍ୟ ସରକାର ବିଦ୍ୟୁତ୍ ଦର ବୃଦ୍ଧି କରି ଜନସାଧାରଣଙ୍କ ଉପରେ ଦୁଃଖର ପାହାଡ଼ ଲଦି ଦେଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ବିଦ୍ୟୁତ୍ ବିଭାଗର ଘରୋଇକରଣ କରିବା ଦ୍ୱାରା ଶ୍ରମିକମାନେ ବହୁ ପରିମାଣରେ କ୍ଷତିଗ୍ରସ୍ତ ହେବେ। ଶ୍ରମିକମାନେ ମଧ୍ୟ ସର୍ବନିମ୍ନ ମଜୁରୀ ପାଉନାହାନ୍ତି। କେନ୍ଦ୍ର ସରକାର 4 ଗୋଟି ଲେବର କାର୍ଡ ପ୍ରଣୟନ କରିବାକୁ ଯାଉଛନ୍ତି, ଯାହାଫଳରେ ଶ୍ରମିକମାନେ ସେମାନଙ୍କ ଅଧିକାରରୁ ବଞ୍ଚିତ ହେବେ ବୋଲି ଅଭିଯୋଗ କରିବା ସହ କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ଆଣିଛନ୍ତି ତାହା କୃଷକମାନଙ୍କ ଜୀବନକୁ ଅନ୍ଧକାରକୁ ଠେଲିଦେବ ବୋଲି ସଂଗଠନ ଅଭିଯୋଗ କରିଛି। ସରକାର ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ୍ ଦର ହ୍ରାସ କରିବା, ନିର୍ମାଣ ଶ୍ରମିକମାନଙ୍କୁ ସର୍ବନିମ୍ନ ମାସକୁ 15,000 ଟଙ୍କା ମଜୁରୀ ପ୍ରଦାନ କରିବା ଏବଂ 4 ଗୋଟି ଲେବର କାର୍ଡ ରଦ୍ଦ କରିବା ସହ କୃଷି ବିଲ୍କୁ ପ୍ରତ୍ୟାହାର କରିବା ନିମନ୍ତେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଦାବି କରିଛି। ସରକାରଙ୍କ ବିଭିନ୍ନ ନୀତିକୁ ବିରୋଧ କରି ଚଳିତ ମାସ 26 ତାରିଖ ଦିନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବିକ୍ଷୋଭ ସମାବେଶରେ ରାଜ୍ୟ ଉପସଭାପତି ପ୍ରଶାନ୍ତ କୁମାର ମହାପାତ୍ର, ସଭ୍ୟ ବିପିନ କୁମାର ସେଠୀ, ଦିଲୀପ କୁମାର ସାହୁ, ବିଜୟ କୁମାର ରେଡ୍ଡି, କାର୍ତ୍ତିକ ବଳିୟାର ସିଂ, ନୃସିଂହ ମହାପାତ୍ର, ବନବିହାରୀ ବେହେରା, ଦିଲୀପ କୁମାର ସାହୁ, ମାନସ ବେହେରା, ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଦେବରାଜ ପ୍ରଧାନ ଏବଂ ତୁଷାରକାନ୍ତ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରମିକ ଏକତା ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆଇଏନଟିୟୁସି ସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଜିନ୍ଦାବାଦ, ଉପସଭାପତି।
ପ୍ରଶାନ୍ତ କୁମାର ମହାପାତ୍ର ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଆଜି ଆଜ୍ଞା ଆମେ ଯେଉଁ ନିକଟରେ ରାଜ୍ୟ ସରକାର ବିଦ୍ୟୁତ ଦର ବୃଦ୍ଧି କରିଛନ୍ତି, ସେ ବୃଦ୍ଧି ବିଦ୍ୟୁତ ଦରକୁ ବିରୋଧ କରିବା ପାଇଁ ଆଜି ଆମେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ଆମର କାର୍ଯ୍ୟକ୍ରମ ନିଆଯାଇଛି। ସେଇ କାର୍ଯ୍ୟକ୍ରମରେ ଆମେ ପୁରୀରେ ଆଜି ଆମେ ବିକ୍ଷୋଭ କରୁଛୁ। ଆମେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁ ଯେ ଓଡ଼ିଶାରେ ଜଳ ଅଛି, କୋଇଲା ଅଛି, ଜେନେରେସନ୍ ହେଉଛି, ତାହେଲେ ବିଦ୍ୟୁତ ଦର କାହିଁ ଆମ ପାଇଁ ବଢ଼ିବ? ଯେଉଁ କ୍ଷତି ହେଉଛି ସେ କ୍ଷତି କମାଇବା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେଇଟା ଆମେ ତା ଜବାବ ଆଜି ମାଗୁଛୁ। ତେଣୁ ଆମେ କହୁଛୁ ୟାକୁ CAG audit କରାଯାଉ, ୟାକୁ ଯେଉଁମାନେ ଉତ୍ତରଦାୟୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ବିଦ୍ୟୁତ ଦର ବୃଦ୍ଧି କରି ଯେଉଁ ନିରୀହ ଗରିବ କୋଭିଡ଼ ଟାଇମ୍ରେ ଜନସାଧାରଣଙ୍କ ଆଗରେ ଏଟାକୁ ଶାସନ କରିଦେବା ତାଙ୍କ ମୁଣ୍ଡ ଉପରେ, ଆକୁ ଆମେ ବିରୋଧ କରୁ। ଆମର ଦାବି ହେଉଛି, ଆମ ନିକଟରେ କେନ୍ଦ୍ର ସରକାର ଶ୍ରମିକମାନଙ୍କ ବିରୁଦ୍ଧରେ ଗୋଟେ ଯେଉଁ ଲେବର କୋଡ଼୍ 4ଟା ଆଣିଛନ୍ତି, ଯେଉଁଟାକି ମାଲିକ ହାତକୁ ଚାଲିଯାଉଛି ତାର ଆଇନ ସବୁ, ଯେ ଆଇନରେ ଯାହା ଅଛି ତାକୁ ଆମେ ବିରୋଧ କରୁଛୁ କେନ୍ଦ୍ର ସରକାରଙ୍କୁ। କେନ୍ଦ୍ର ସରକାର କୃଷି ବିଲ୍ ଯେଉଁ ଆଣିଛନ୍ତି ପାର୍ଲାମେଣ୍ଟରେ, ତାକୁ ବି ଆମେ ବିରୋଧ କରୁଛୁ। ବିଦ୍ୟୁତ ଦରକୁ ଆଜି ଆମେ ଏଠି ବିରୋଧ କରୁଛୁ। ସର୍ବନିମ୍ନ ମଜୁରୀ ଆମେ 18,000 ଟଙ୍କା, ଯଦି ଆମେ ସୁପ୍ରିମକୋର୍ଟ ରାୟକୁ ଯଦି ଆମେ ଗୁରୁତ୍ୱ ଦେଉଛେ, ତାହେଲେ ସୁପ୍ରିମକୋର୍ଟ ରାୟରେ କହିଛନ୍ତି ସର୍ବନିମ୍ନ ମଜୁରୀ 18,000 ଟଙ୍କା ହେବା କଥା। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଆମେ ମିଡ଼ିଆ ବନ୍ଧୁଙ୍କୁ ଅନୁରୋଧ କରୁଛୁ ଯେ ଦେଖିବେ, 7,000 ଟଙ୍କାରୁ କୌଣସି ଶ୍ରମିକ କର୍ମଚାରୀମାନେ ଅଧିକା ଯେଉଁମାନେ ଆଉଟସୋର୍ସ ମାଧ୍ୟମରେ କାମ କରୁଛନ୍ତି ପାଉନାହାନ୍ତି।
ଭକ୍ତକବି ସାଲବେଗ ସାଂସ୍କୃତିକ ପରିଷଦର ଅନୁରୋଧ କ୍ରମେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଙ୍ଗଳବାର ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଏକ ଚକ ବଳଗଣ୍ଡି ସ୍ଥିତ ଭକ୍ତ ସାଲବେଗ ସମାଧି ପୀଠକୁ ପ୍ରଦାନ କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁଙ୍କ ନନ୍ଦିଘୋଷର ଏକ ଚକକୁ ସୁସଜ୍ଜିତ ଗାଡ଼ିରେ ଅଣାଯାଇ ପ୍ରଥମେ ନଗର ପରିକ୍ରମା କରାଯାଇ ପରେ ଭକ୍ତ ସାଲବେଗ ପୀଠକୁ ନିଆଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ଦର୍ଶନ ନିମନ୍ତେ ଚକକୁ ପୀଠ ପରିସରରେ ଖୁବ୍ ଶୀଘ୍ର ପ୍ରତିଷ୍ଠା କରାଯିବ ବୋଲି ପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ସାଲବେଗ ସାଂସ୍କୃତିକ ପରିଷଦର ଉପସଭାପତି ବିଶ୍ୱନାଥ ଜେନା, ସମ୍ପାଦକ ବିମଳକୃଷ୍ଣ ଦାସ, ସାହିତ୍ୟ ସଂଗଠକ ଶ୍ୟାମପ୍ରକାଶ ସେନାପତି, ରବୀନ୍ଦ୍ର ସାହୁ, ଦିଲ୍ଲୀପ କୁମାର ପାତ୍ର, ବିଶ୍ୱଜିତ ଜେନା, ବାବୁଲି ଓ ସନ୍ତୋଷଙ୍କ ସମେତ ପରିଷଦର ଅନେକ କର୍ମକର୍ତ୍ତା ଏବଂ ଭୋଇ ସର୍ଦ୍ଦାର ରବି ଭୋଇ ଓ କାର୍ତ୍ତିକ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶ୍ୟାମପ୍ରକାଶ ସେନାପତି, ଏ ଭକ୍ତକବି ସାଲବେଗ ସାଂସ୍କୃତିକ ପରିଷଦର ସଂଗଠନ ସମ୍ପାଦକ। ଇଏ ହେଲେ ସାଲବେଗଙ୍କ ପୀଠ, ମହାପ୍ରଭୁଙ୍କର ପରମ ଭକ୍ତ, ସର୍ବଭାରତ ସ୍ତରରେ ଯିଏ ଗୀତିକବି ଭାବରେ ଯିଏ ପରିଚିତ ଭକ୍ତ ସାଲବେଗ। ଏ ପୀଠରେ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆମେ ନିମନ୍ତ୍ରଣ କରିଥିଲୁ, ଗୋଟେ ନନ୍ଦିଘୋଷ ରଥ ଚକ ଆସି ଏଠି ଭକ୍ତମାନଙ୍କର ଦର୍ଶନ ଏଠି ସ୍ଥାନ ପାଇବ। ଆଜି ନିର୍ଦ୍ଦେଶ ହେଲା, ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଅର୍ଡ଼ର ପାଇଲୁ, ଆଜି ନନ୍ଦିଘୋଷ ରଥ ଚକ ଆଜି ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡରେ ଆଡ଼ମ୍ବର ଭାବରେ କରୋନା କଟକଣା ଭିତରେ ଏଠି ଆସି ପହଞ୍ଚିଲା। ଆଜି ବର୍ତ୍ତମାନ ଆସି ପହଞ୍ଚିଲା, ତାପରେ ଏକ ସ୍ଥାପନା ଉତ୍ସବ ହେବ ଏବଂ ନନ୍ଦିଘୋଷ ରଥ ଚକ ସହିତ ଏବଂ ମହାପ୍ରଭୁଙ୍କର ଗୋଟେ ନୃସିଂହ ଗୁଜ ମଧ୍ୟ ଆସିଛି। ସେ ମନ୍ଦିର ପ୍ରଶାସନ ତରଫରୁ ସେଇଟା ମଧ୍ୟ ପ୍ରଦାନ କରିଛନ୍ତି। ସେଇ ନନ୍ଦିଘୋଷ ରଥ ସହିତ ମଧ୍ୟ ନୃସିଂହ ଗୁଜ ମଧ୍ୟ ଗୋଟେ ଆସିଛି ଏବଂ ସେ ମହାପ୍ରଭୁଙ୍କର କରୁଣା କୃପା ନହେଲେ ଏ କାମ ସମ୍ଭବ ହୁଏନି। ଭକ୍ତମାନେ ଯେଉଁ ଭକ୍ତ ସାଲବେଗଙ୍କର ଦର୍ଶନ ପୀଠକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଏ ନନ୍ଦିଘୋଷ ରଥ ଚକ ମଧ୍ୟ ଦର୍ଶନ କରିବେ। ଏବଂ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ସମୟରେ ରଥ ଟିକେ ଅଟକି ଯାଏ, ଏଠି ଆମର ପରମ୍ପରା ରହିଛି। ଆମ ଭକ୍ତ କବି ସାଲବେଗ ସାଂସ୍କୃତିକ ପରିଷଦ ତରଫରୁ, ଅନୁଷ୍ଠାନ ତରଫରୁ ମାନେ ଚୂଡ଼ାହସା ଭୋଗ କରାଯାଏ, ଫଳମୂଳ ଭୋଗ କରାଯାଏ। ମହାପ୍ରଭୁ ନନ୍ଦିଘୋଷ ରଥ ଏଠି ଅଟକି ଯାଏ ଏବଂ ପନ୍ତି ଭୋଗ ଖାଇ ଠାକୁର ବାହୁଡ଼ୁଥାନ୍ତି।
ମହାପ୍ରଭୁଙ୍କର ପରମ ଆରାଧ୍ୟ ଭକ୍ତ ସାଲବେଗଙ୍କ ପୀଠ ଇଏ। ଜଗନ୍ନାଥଙ୍କର ବହୁ ବିଭିନ୍ନ ଭକ୍ତ ଅଛନ୍ତି, ତନ୍ମଧ୍ୟରୁ ସାଲବେଗ ଅନ୍ୟତମ, ଯିଏ ବହୁତ ଗୀତି କବିତା ଲେଖି ସାରା ଓଡ଼ିଶାରେ, ସାରା ଭାରତରେ ପ୍ରତିଷ୍ଠିତ, ଯାହାଙ୍କ ଭାବରେ ଜଗନ୍ନାଥ ନିଜେ ଭାବାୟିତ ହେଇକି ପ୍ରତିବର୍ଷ ନନ୍ଦିଘୋଷ ରଥ ଏହି ବଳଗଣ୍ଡିରେ ସାଲବେଗଙ୍କ ସମାଧି ନିକଟରେ ଅଟକି ଯାଏ।
ପବିତ୍ର ମାଟିରେ ଏ ଜନ୍ମ ନେଇଥିବା ସାଲବେଗ ମହାନ। ସିଏ ଜଣେ କବି, ସିଏ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ଓ ତାଙ୍କ ଯୋଗୁଁ ନନ୍ଦିଘୋଷ ଅଟକି ଯାଇଥିଲା। ଆଜି ସେ ସମୟ ଆସିଛି ଯେଉଁଠି ପ୍ରଭୁଙ୍କ ଚକା ଆସି ତାଙ୍କ ପାଖରେ ପହଞ୍ଚି ଯାଇଛି। ପ୍ରତିବର୍ଷ ମଧ୍ୟ ଏଠି ପ୍ରତିଟି ରଥ କେହି ରଖିପାରନ୍ତିନି, କି ଡାହୁକ ମଧ୍ୟ ବେତ ହଲିଲେ ଯାଇପାରେନି, କି ଘଣ୍ଟୁଆ ମଧ୍ୟ ନେଇପାରନ୍ତିନି। ସିଏ ହେଲା ଏଇଭଳି ଭକ୍ତ, ଭକ୍ତ ସାଲବେଗ।
ବହୁତ ଦିନ ସିଏ ରୁଗ୍ଣ ରହିଲା ପରେ ସିଏ ଏଠି ଚାମର ସେବା କରିଥିଲେ ଓ ବହୁତ ଭଜନ ମଧ୍ୟ ସେ ଲେଖିଥିଲେ, ଯାହା ଆଜି ଶ୍ରୀକ୍ଷେତ୍ରରେ ତାଙ୍କର ଗୋଟେ ଐତିହ୍ୟ ସ୍ଥାନ ରହିଛି। ସେ ତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲେ, ଏ ସରକାରଙ୍କ ଚେଷ୍ଟାରେ ଓ ଆମ କମିଟିର ସମସ୍ତଙ୍କ ତତ୍ତ୍ୱାବଧାନରେ ଆଜି ଏ ସାଲବେଗ ଅତି ଗର୍ବିତ ଆମ ପାଇଁ।
ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ ଏବଂ ପୁରୀ ରୋଟାରୀ କ୍ଲବ ପକ୍ଷରୁ ପୃଥକ ପୃଥକ ଦୁଇଟି ଅକ୍ସିଜେନ ବ୍ୟାଙ୍କ ପୂର୍ବରୁ ପ୍ରତିଷ୍ଠା କରାଯାଇଛି। ଜନସାଧାରଣଙ୍କୁ ଆବଶ୍ୟକ ସମୟରେ ବିନା ମୂଲ୍ୟରେ ଅକ୍ସିଜେନ ଯୋଗାଇ ଦେବା ଏହାର ଲକ୍ଷ୍ୟ। ବିଶ୍ୱ ମହାମାରୀ କରୋନାର ସଂକ୍ରମଣ ସମୟରେ ଅକ୍ସିଜେନ ସିଲିଣ୍ଡରର ଅଭାବକୁ ଦୃଷ୍ଟିରେ ରଖି ମିଶନ ଓଡ଼ିଶା ଓ ସାହି ଭାଇ ସଂଗଠନଙ୍କ ମିଳିତ ଆନୁକୂଲ୍ୟରେ ଏକ ଅକ୍ସିଜେନ କର୍ଣ୍ଣରର ଉଦ୍ଘାଟନ ମଙ୍ଗଳବାର ଦିନ ସମ୍ପନ୍ନ ହୋଇଛି। ମିଶନ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ର ଓ ସାହି ଭାଇର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣାଙ୍କ ଦ୍ୱାରା ସଂଯୋଜିତ କାର୍ଯ୍ୟକ୍ରମରେ ମିଶନ ଓଡ଼ିଶାର କାର୍ଯ୍ୟକାରୀ ସଭାପତି ବଦ୍ରି ମିଶ୍ର ସଭାପତିତ୍ୱ କରିଥିଲେ। ଏଥିରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପରିବେଶବିତ୍ ଜଗନ୍ନାଥ ବସ୍ତିଆ, ପୁରୀ ହୋଟେଲ ସଂଘର ସମ୍ପାଦକ ରାଜକିଶୋର ପାତ୍ର ଓ ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ନଭେମ୍ବର 3 ତାରିଖ ବୁଧବାର ଦିନ ପୁରୀ ଜିଲ୍ଲାରୁ 43 ଜଣଙ୍କ ସମେତ ରାଜ୍ୟରୁ 1201 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରୁ 35 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 8 ଜଣଙ୍କୁ ପୁରୀ ସହରରୁ ଚିହ୍ନଟ କରାଯାଇଛି। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପୁରୀ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଭାସି ଯାଉଥିବା କଟକ ଚାଉଳିଆଗଞ୍ଜ ଅଞ୍ଚଳର ଜଣେ ଯୁବକଙ୍କୁ ଲାଇଫ ଗାର୍ଡମାନେ ମଙ୍ଗଳବାର ଦିନ ଉଦ୍ଧାର କରିଛନ୍ତି। ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।